ଗୋଟିଏ ଥରର କଥା, ତିନି ଜଣ ସାଙ୍ଗ ନିଜ ମୋଟର ସାଇକେଲରେ ରାତିରେ ବୁଲିବା ପାଇଁ ବାହାରିଲେ।
ବବଲୁ ଭାଇ, ଚାଲ ଗୋଟିଏ ରେସ୍ ହେଇଯାଉ, ଦେଖିବା ଆଜି କିଏ ସେ ପରଟା ବାଲା ଦୋକାନରେ କିଏ ଆଗ ପହଞ୍ଚୁଛି।
ଚାଲ ଚାଲ, କାହିଁକି ନୁହେଁ, ଆଜି ଦେଖିବା କାହାର ମୋଟର ସାଇକେଲରେ କେତେ ଦମ ଅଛି।
ଆରେ ନାଇଁ ନାଇଁ ଭାଇ, ବହୁତ ରାତି ହେଇଗଲାଣି, ଆମକୁ ମୋଟର ସାଇକେଲ ଏତେ ଜୋରରେ ଚଲେଇବା ଉଚିତ ନୁହଁ। ଆଖପାଖରେ ଜଙ୍ଗଲ ଅଛି, ଯଦି କିଛି ହେଇଯାଏ ଏଇଠି ଆମକୁ ସାହାଯ୍ୟ କରିବା ପାଇଁ କେହି ବି ମିଳିବେନି ଭାଇ।
ଆରେ ମନୁ ଭାଇ, ସିଧା ସିଧା କହ, ତୋର 100 CC motor cycle race କରି ହିଁ ପାରିବନି। ବାହାନା କାହିଁକି କରୁଛୁ? ହୁଁ?
ସେମିତି ନୁହଁ ଭାଇ, ମୋତେ ଆମ ସମସ୍ତଙ୍କର ଚିନ୍ତା ହଉଛି, ସେଇଥିପାଇଁ ମୁଁ କହୁଛି।
ତୁ ଆମ ଚିନ୍ତା କର ନା ଭାଇ, ଦମ ଅଛି ଯଦି ରେସ୍ କରିକି ଦେଖା। ଚାଲ ହେଇଯାଉ।
ତାପରେ ଏତିକି କହି ବଣ୍ଟି ଆଉ ବବଲୁ ନିଜ ନିଜ ମୋଟର ସାଇକେଲକୁ ଜୋରରେ ଚଲେଇବାକୁ ଲାଗିଲେ। ମନୁ ବି ତାଙ୍କର ପଛେ ପଛେ ମୋଟର ସାଇକେଲ ଦୌଡ଼ଉଥାଏ। କିଛି ସମୟ ପରେ ବଣ୍ଟି ଆଉ ବବଲୁ ବହୁତ ଆଗକୁ ପଳାନ୍ତି ଆଉ ମନୁ ପଛରେ ରହିଯାଏ।
ଆରେ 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 ବଣ୍ଟି ଭାଇ, ବଣ୍ଟି ଭାଇ, ମୋ ପାଇଁ ତ ରୁହ, ମୁଁ ବହୁତ ପଛରେ ରହିଯାଇଛି ବଣ୍ଟି ଭାଇ।
ସେତେବେଳେ ମନୁ ରୋଡରେ କୌଣସି ସ୍ତ୍ରୀ ଲୋକକୁ ଚିତେଇକି ଶୋଇବାର ଦେଖିଥାଏ। ସେ ତାକୁ ଦେଖି ଅଚାନକ ବ୍ରେକ୍ ମାରେ ଆଉ ଜୋରେ ଶବ୍ଦ ହୁଏ।
ଆରେ ବବଲୁ ଭାଇ, ମନୁର ତ କିଛି ଅତାପତା ଦେଖାଯାଉନି, ଲାଗୁଛି ସେ ବହୁତ ପଛରେ ରହିଯାଇଛି। କଣ କରିବା, ଏଇଠି ଅପେକ୍ଷା କରିବା ନା ପଛକୁ ଯାଇ ଦେଖିବା?
କିଛି ସମୟ ଅପେକ୍ଷା କରିକି ଦେଖିବା, ତା ମୋଟର ସାଇକେଲ ସ୍ଲୋ ଅଛି ନା, ଆସୁ ହିଁ ଥିବ।
ତାପରେ କିଛି ସମୟ ଅପେକ୍ଷା କଲା ପରେ ମଧ୍ୟ ମନୁ ଆସିନଥାଏ।
ବବଲୁ ଭାଇ, ଏବେ ତ ବହୁତ ଡେରି ହେଇଗଲାଣି, ଏବେ ଯାଏଁ ତ ମନୁକୁ ଆସିଯିବା କଥା। ଚାଲ ପଛକୁ ଯାଇ ଦେଖିବା କଥା କଣ।
ତାପରେ ସେ ଦି ଜଣ ମୋଟର ସାଇକେଲକୁ ପଛକୁ ବୁଲେଇ ଦିଅନ୍ତି। କିଛି ଦୂର ଗଲା ପରେ ସେମାନଙ୍କୁ ମନୁର ମୋଟର ସାଇକେଲ ରୋଡରେ ପଡ଼ିଥିବାର ଦେଖାଯାଏ।
ବବଲୁ ଭାଇ, ଇଏ ତ ମନୁର ହିଁ ମୋଟର ସାଇକେଲ, ଲାଗୁଛି ତାର ଆକ୍ସିଡେଣ୍ଟ ହେଇଯାଇଛି। କିନ୍ତୁ ସେ ଗଲା କୁଆଡ଼େ? ଚାଲ ତାକୁ ଖୋଜିବା।
ତାପରେ ଦୁଇ ଜଣ ମନୁକୁ ଖୋଜିବାକୁ ଆରମ୍ଭ କରିଦିଅନ୍ତି। ବହୁତ ସମୟ ଯାଏ ଏପଟ ସେପଟ ଖୋଜିଲା ପରେ ମଧ୍ୟ ସେମାନଙ୍କୁ ମନୁର ଅତାପତା କିଛି ମିଳେ ନାହିଁ।
ବଣ୍ଟି ଭାଇ, ଏଠି ଆଖପାଖରେ ତ ବହୁତ ଜଙ୍ଗଲ ଅଛି, ନିଶ୍ଚୟ କୌଣସି ଜଙ୍ଗଲୀ ପଶୁ ମନୁକୁ ଉଠେଇକି ନେଇଯାଇନି ତ?
କେମିତି କଥା କହୁଛୁ ଭାଇ, କଣ ପାଇଁ ଡରଉଛୁ? ମନୁ ଠିକ କହୁଥିଲା, ଆମକୁ ଏ ଜଙ୍ଗଲ ଭିତରେ ରେସ୍ କରିବାର ନଥିଲା। ଏବେ ଆମେ କଣ କରିବା? ମନୁର ଘର ଲୋକଙ୍କୁ କଣ ଉତ୍ତର ଦେବା? ଆମକୁ ତାକୁ ଖୋଜିବାକୁ ହିଁ ପଡିବ। ହୁଁ।
ବଣ୍ଟି ଭାଇ, ହେଇଟି ଦେଖ, ସେଇଠି ଗୋଟିଏ କୁଡ଼ିଆ ଅଛି। ମନୁ ସେଠିକି ତ ଯାଇନି, ଚାଲ ସେଠାକୁ ଯାଇକି ଦେଖିବା, ଚାଲ।
ତାପରେ ସେ ଦୁଇ ଜଣ ସେ କୁଡ଼ିଆ ଆଡ଼କୁ ଯାଆନ୍ତି। ଭିତରକୁ ଗଲା ପରେ ସେମାନଙ୍କୁ ମନୁ ଖଟିଆ ଉପରେ ବସିଥିବାର ଦେଖନ୍ତି। ସେ ବହୁତ ଡରି ଯାଇଥାଏ।
ଆରେ ମନୁ, ତୁ ଠିକ ତ ଅଛୁ ନା? ତୁ ଏଠି କରୁଛୁ କଣ?
ଆରେ ଭାଇ, ଭଲ ହେଲା ତୁମେ ଆସିଗଲ, ଆଜି ତ ମୁଁ ଅଳ୍ପକେ ବଞ୍ଚି ଯାଇଛି।
କଣ ହେଲା ଭାଇ, ତୋର ଆକ୍ସିଡେଣ୍ଟ ହେଇଯାଇଥିଲା କି?
ଭାଇ, ମୁଁ ତୁମର ପଛେ ପଛେ ହିଁ ଯାଉଥିଲି, ସେତିକି ବେଳେ ଅଚାନକ ରୋଡରେ କୌଣସି ସ୍ତ୍ରୀ ଲୋକ ଶୋଇଥିଲା, ତାକୁ ବଞ୍ଚେଇବା ଚକ୍କରରେ ମୋ ମୋଟର ସାଇକେଲ ସ୍ଲିପ୍ ହେଇଗଲା। ତାପରେ ଯେମିତି ମୁଁ ସେ ସ୍ତ୍ରୀ ଲୋକ ପାଖରେ ପହଞ୍ଚିଲି ତ ଭାଇ, ମୋ ଆଖି ବଡ଼ ବଡ଼ ହେଇଗଲା। ସିଏ ଗୋଟିଏ ପିଶାଚିନୀ ଥିଲା। ସେ ମୋତେ ଧରି ପକେଇଲା। ସେତେବେଳେ ସେଠି ରାଧା ଆସିଗଲା, ସେ ତାକୁ ଜଳୁଥିବା ମଶାଲ ଦେଖେଇଲା ଆଉ ସେ ପିଶାଚିନୀ ଜଙ୍ଗଲ ଭିତରକୁ ଚାଲିଗଲା। ତାପରେ ଇଏ ତା ସହିତ ମୋତେ ଏଠାକୁ ନେଇ ଆସିଲା। ଆଜି ତ ମୁଁ ଅଳ୍ପକେ ବଞ୍ଚିଗଲି ଭାଇ।
ରାଧା, ତୁ ଏତେ ରାତିରେ ଏଠି କଣ କରୁଥିଲୁ?
ମୁଁ ଆଉ ମୋ ବାପା ଏଇଠି ହିଁ ରହୁ। ମୋ ବାପା କୌଣସି କାମରେ ପାଖ ଗାଁକୁ ଯାଇଛନ୍ତି। ମୁଁ ଯେମିତି ଏଙ୍କ ମୋଟର ସାଇକେଲର ପଡ଼ିବା ଶବ୍ଦ ଶୁଣିଲି, ମୁଁ ବୁଝିଗଲି ଏଥିରେ ନିଶ୍ଚୟ ସେ ପିଶାଚିନୀର ହାତ ଥିବ। ସେ ପ୍ରାୟ ରାସ୍ତାରେ ଶୋଇପଡ଼େ ଆଉ ଆସୁଥିବା ସବୁ ଲୋକମାନଙ୍କୁ ନିଜର ଶିକାର ବନାଏ।
ତତେ ବହୁତ ବହୁତ ଧନ୍ୟବାଦ ରାଧା, ତୁ ଆମ ସାଙ୍ଗର ଜୀବନ ରକ୍ଷା କରିଛୁ। ଚାଲ ମନୁ, ଏବେ ଏଇଠୁ ଯିବା, ବହୁତ ରାତି ହେଇଗଲାଣି, ଆମ ଘର ଲୋକେ ଆମକୁ ଅପେକ୍ଷା କରୁଥିବେ।
ତାପରେ ଯେମିତି ସେ କବାଟ ଆଡ଼କୁ ଯାଆନ୍ତି, ତାଙ୍କୁ କିଛି ଶବ୍ଦ ଶୁଣାଯାଏ।
ଆରେ ଇଏ କେମିତି ଶବ୍ଦ?
ଲାଗୁଛି ବାହାରେ ଜଙ୍ଗଲୀ ପଶୁ ଅଛି।
ଆରେ ମରିଗଲି ରେ, ମତେ ଯୋଉ କଥାର ଡର ଥିଲା ଏବେ ତ ସେୟା ହିଁ।
ଆରେ, ଏମିତି କଣ ହେଇଗଲା? ତୁ ଏତେ ଡରି ଯାଇଛୁ କାହିଁକି?
ଇଏ ସେଇ ପିଶାଚିନୀ। ମୁଁ ତା ଶିକାର ଛଡ଼େଇ ଆଣିଛି ବୋଲି ସେ ତା ଶିକାର ଫେରେଇ ନେବାକୁ ଆସିଛି।
ଆରେ ମରିଗଲି ରେ! କଣ ସେ ମୋ ପାଇଁ ଆସିଛି?
ହଁ, ଇଏ ଏବେ ତମ ପାଇଁ ଏଠାକୁ ଆସିଛି। ସିଏ ଏବେ କାହାକୁ ବି ଛାଡ଼ିବନି।
ଆରେ ରାଧା, ତୁ ଏଇ ସୁନସାନ ଜଙ୍ଗଲରେ ଏତେ ଦିନ ହେଲା ରହୁଛୁ, ତତେ କୌଣସି ରାସ୍ତା ତ ଜଣାଥିବ ଯେଉଁଥିରେ ଏଇ ପିଶାଚିନୀକୁ ଅଟକେଇ ହବ।
ୟାକୁ ଅଟକେଇବାର ରାସ୍ତା କେବଳ ବାପା ହିଁ ଜାଣିଛନ୍ତି, ଆଉ ସିଏ ପାଖ ଗାଁକୁ ଯାଇଛନ୍ତି। ମୁଁ ୟାକୁ ଅଟକେଇ ପାରିବିନି।
ଆରେ ଆରେ, ମରିଗଲି ରେ! ଭାଇ, ଭାଇ, ମୁଁ ଏବେ ମରିବାକୁ ଚାହୁଁନି। ମତେ ଏଇ ପିଶାଚିନୀ ଠାରୁ ରକ୍ଷା କର। ମତେ ଏଇ ପିଶାଚିନୀ ଠାରୁ ବଞ୍ଚାଅ ଭାଇ, ମତେ ବଞ୍ଚେଇ ଦିଅ, ମୁଁ ମରିବାକୁ ଚାହୁଁନି।
ସେତେବେଳେ ସେ ପିଶାଚିନୀ ଜୋରେ ଜୋରେ ଝୁମ୍ପୁଡ଼ିର କବାଟ ବାଡ଼େଇବାକୁ ଲାଗେ।
ମାଲୋ, ଏବେ କେହି ବଞ୍ଚିବେନି ଭାଇ। ଇଏ ତ ମୋ ପଛରେ ହାତ ଧୋଇକି ପଡ଼ିଯାଇଛି।
ମୋ ପାଖରେ ଗୋଟିଏ ଉପାୟ ଅଛି।
ତାପରେ ସେ ଚାରିଜଣ ନିଜ ସହିତ ମଥାରେ ଜଳୁଥିବା ମଶାଲକୁ ବାନ୍ଧି ଦିଅନ୍ତି।
ବଣ୍ଟି ଭାଇ, ତୁମକୁ ପୁରା ବିଶ୍ୱାସ ଅଛି ଯେ ତୁମର ଏ ଉପାୟ କାମ କରିବ?
ହଁ, ନିଶ୍ଚୟ କରିବ। ଆମ ପାଖରେ ଆଉ କୌଣସି ଅଲଗା ରାସ୍ତା ବି ତ ନାହିଁ। ଚାଲ।
ତାପରେ ସେ ଚାରିଜଣ ମଶାଲ ବାନ୍ଧି ଝିମ୍ପୁଡ଼ିର ବାହାରକୁ ବାହାରନ୍ତି। ପିଶାଚିନୀ ସେଇଠି ବାହାରେ ଠିଆ ହୋଇଥାଏ ଆଉ ତାଙ୍କୁ ଦେଖି ରାଗୁଥାଏ, କିନ୍ତୁ ଜଳୁଥିବା ମଶାଲ ଯୋଗୁଁ ସେ ତାଙ୍କୁ ଛୁଇଁ ପାରେ ନାହିଁ। ତାପରେ ସେ ଚାରିଜଣ ନିଜ ନିଜ ମୋଟର ସାଇକେଲ ପାଖରେ ପହଞ୍ଚିଯାଆନ୍ତି।
ପିଶାଚିନୀ ନିଆଁକୁ ଡରିଗଲା। ତୋ ଉପାୟ ତ କାମ କରିଗଲା ଭାଇ।
ତାପରେ ସେ ତିନି ଜଣ ନିଜ ନିଜ ମୋଟର ସାଇକେଲରେ ବସିଯାଆନ୍ତି ଆଉ ସେଇଠୁ ବାହାରି ଯାଆନ୍ତି। ରାଧା ମନୁ ପଛରେ ମୋଟର ସାଇକେଲରେ ବସିଥାଏ। ସେତେବେଳେ ମୋଟର ସାଇକେଲ ଚାଲୁଥିବା ବେଳେ ପବନ ଯୋଗୁରୁ ମଶାଲ ଗୁଡ଼ିକ ଲିଭିଯାଏ।
ଇଲୋ ଇଲୋ ମାଲୋ, ଏଇ ମଶାଲ ତ ଲିଭିଗଲା, ଏବେ କଣ କରିବା?
ତାପରେ ମଶାଲ ଲିଭିଯିବାର ଦେଖି ସେ ପିଶାଚିନୀ ପଛରେ ଦୌଡ଼େ। ପିଶାଚିନୀକୁ ପଛରେ ଆସୁଥିବା ଦେଖି ବଣ୍ଟି ଆଉ ବବଲୁ ନିଜ ମୋଟର ସାଇକେଲ ଜୋରରେ ଚଲାନ୍ତି।
ଆରେ ଭାଗରେ ଭାଗ, ଏ ପିଶାଚିନୀ ତ ଆମ ପଛରେ ହିଁ ପଡ଼ିଗଲା ରେ।
ଆରେ ପାପି ମାନେ, ମୋ ପାଇଁ ତ ରୁହ। ମୋ ମୋଟର ସାଇକେଲ ଏତେ ଜୋରରେ ଯାଏନି। ଆରେ ରୁହ।
ଆରେ ମୋନୁ ବାବୁ, ଗାଡ଼ି ଜୋରରେ ଚଲାନ୍ତୁ। ଆପଣଙ୍କ ସାଙ୍ଗମାନେ ଆଗକୁ ପଳେଇ ଗଲେଣି। ଯଦି ଆପଣ ଏମିତି ଗାଡ଼ି ଚଲେଇବେ, ସେ ପିଶାଚିନୀ ଆମକୁ ଆସି ଏଇଠି ଧରି ପକେଇବ।
ଆରେ ଅପଦାର୍ଥ ମୋଟର ସାଇକେଲ, ଜୋରରେ କାହିଁକି ଚାଲୁନୁ? ଆରେ ଆରେ, ମରିଗଲି ରେ! ଇଲୋ ମା ଲୋ, ବଞ୍ଚେଇ ଦେ, ଆମକୁ ବଞ୍ଚେଇ ଦେ।
ସେତେବେଳେ ସେ ପିଶାଚିନୀ ଜୋରରେ ଦୌଡ଼େ ଆଉ ରାଧାର ଚୁନି ଧରି ତାକୁ ମୋଟର ସାଇକେଲରୁ ତଳକୁ ଫୋପାଡ଼ି ଦିଏ। ଆରେ ମରିଗଲି ରେ ବାପା, ଆପଣ କୋଉଠି ଅଛନ୍ତି? ମତେ ବଞ୍ଚାଅ କେ।
ଆରେ ସତ୍ୟାନାଶୀ ପିଶାଚିନୀ, ଝିଅକୁ ଛାଡ଼ିଦେ। ଆକୁ ଏମିତି ମରିବାକୁ ଛାଡ଼ି ପାରିବିନି।
ସେତେବେଳେ ମନୁ ଦୌଡ଼ିକି ଯାଏ ଆଉ ରାଧା ଆଗରେ ଠିଆ ହୋଇଯାଏ।
ପିଶାଚିନୀ, ପିଶାଚିନୀ, ତୁମେ ମତେ ଖାଇଯାଅ, ମୁଁ ହିଁ ତୁମର ଶିକାର, କିନ୍ତୁ ଏ ଝିଅକୁ ଛାଡ଼ିଦିଅ, ଛାଡ଼ିଦିଅ।
ଠିକ ଅଛି, ଆଜି ତୁ ହିଁ ମୋର ଖାଦ୍ୟ ହବୁ, ମରିବାକୁ ପ୍ରସ୍ତୁତ ହେଇଯା।
ଆରେ ବଣ୍ଟି ଭାଇ, ମନୁ ତ ପୁଣି ପଛରେ ରହିଗଲା। ଚାଲ, ଆମକୁ ତାକୁ ସାହାଯ୍ୟ କରିବାକୁ ପଡ଼ିବ।
ତାପରେ ଯେମିତି ପିଶାଚିନୀ ମନୁକୁ ମାରେ, ସେତେବେଳେ ବବଲୁ ଆଉ ମନୁ ତା ଆଗରେ ଆସି ଠିଆ ହୋଇଯାଆନ୍ତି।
ପିଶାଚିନୀ, ପିଶାଚିନୀ, ମୁଁ ମୋ ସାଙ୍ଗକୁ ଏମିତି ମରିବାର ଦେଖିପାରିବିନି। ତୁମେ ତାକୁ ଛାଡ଼ିଦିଅ ଆଉ ମତେ ଖାଇଯାଅ।
ଆଚ୍ଛା, ଭଲ ହେଲା, ତୁ ମତେ ଆଠାରୁ ବି ବେଶୀ ସୁସ୍ଥ ସବଳ ଲାଗୁଛୁ, ତତେ ହିଁ ଖାଇବି ମୁଁ। ତାପରେ ଯେମିତି ପିଶାଚିନୀ ବବଲୁକୁ ମାରିବାକୁ ଯାଏ, ବଣ୍ଟି ତା ଆଗକୁ ଆସିଯାଏ।
ପିଶାଚିନୀ, ଏବେ ତୁମେ ମୋ ସାଙ୍ଗମାନଙ୍କୁ ଛାଡ଼ିଦିଅ। ୟାଙ୍କ ତରଫରୁ ମୁଁ ମୋ ବଳି ଦେବା ପାଇଁ ପ୍ରସ୍ତୁତ ଅଛି।
ତମେ କଣ ମତେ ପାଗଳ ଭାବୁଛ? ବହୁତ ଇଚ୍ଛା ନା ଅନ୍ୟ ପାଇଁ ମରିବାକୁ? ତାହେଲେ ଠିକ ଅଛି, ଏକା ସାଙ୍ଗରେ ମରିବାକୁ ପ୍ରସ୍ତୁତ ହୁଅ। ତାପରେ ଯେମିତି ପିଶାଚିନୀ ବଣ୍ଟିର ବେକ ଧରିବା ପାଇଁ ହାତ ବଢ଼ାଏ, ଗୋଟେ ଅଜଣା ବ୍ୟକ୍ତି ଆଗକୁ ଆସି ଠିଆ ହୋଇଯାଏ। ପିଶାଚିନୀ ତାକୁ ଦେଖି ଡରିଯାଏ। ଏଇ, ତୁ ଏଠିକି କେମିତି ଆସିଲୁ? ବାପା, ଆପଣ ଆସିଗଲେ।
ଆରେ ୱା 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 ୱା, ଶ୍ୱଶୁର, ତୁମେ ଆସିଗଲ। ଏବେ ଏଇ ପିଶାଚିନୀକୁ ଭଲ କି ମଜା ଶିଖେଇ ଦିଅ।
ତାପରେ ରାଧାର ବାପା ତାଙ୍କ ବ୍ୟାଗରୁ ଶିବ ଠାକୁରଙ୍କର ବିଭୂତି ନେଇକି ସେ ପିଶାଚିନୀ ଉପରେ ପକେଇ ଦିଅନ୍ତି। ବିଭୂତି ପକେଇବା ମାତ୍ରେ ହିଁ ପିଶାଚିନୀ କଷ୍ଟ ପାଏ। ମରିଗଲି ରେ! ତାପରେ ଏତିକି କହି ସେ ପିଶାଚିନୀ ସେଇଠୁ ପଳାଏ ଏବଂ ଜଙ୍ଗଲରେ ହଜିଯାଏ।